ଅଂଶ, ତମେ ଯାହା ବି କଲ ନା, ତାର ପରିଣାମ ତମର ଏଣ୍ଟାୟାର ଫ୍ୟାମିଲିକୁ ଭୋଗିବାକୁ ପଡ଼ିବ।
ଦେଖିଲୁ ତ ଅଂଶ, ତୋର ମାତ୍ର ଗୋଟିଏ ଭୁଲ ଆଉ ତା ଦଣ୍ଡ ପୁରା ପରିବାରଟା ପାଉଛି।
ଭାଇ, ଆପଣଙ୍କର ଆପଣଙ୍କ ପୁଅ ଉପରେ ବହୁତ ଗର୍ବ ଥିଲା ନା? କିନ୍ତୁ ଦେଖିଲେ ତ, ସ୍ତ୍ରୀ ଯିବା ପରେ ୟା ଅବସ୍ଥା କ'ଣ ହେଇଗଲା। ଇଏ ତ ନିଜକୁ ମଜନୁ ବୋଲି ଭାବି ଯେକୌଣସି ସ୍ତ୍ରୀ ଲୋକକୁ ହାତିଆ ବୋଲି ଭାବି ନେଉଛି। ହଁ, ପ୍ରଥମେ ତ ଇଏ ଆଦ୍ୟା ପ୍ରେମରେ ପାଗଳ ହେଇକି ପୁରା ପରିବାର ବିଜନେସକୁ ବୁଡ଼େଇ ଦେଲା, ଆଉ ଏବେ ୟାରି ଭୁଲ ଯୋଗୁଁ ଆଜି ଆମେ ନିଜ ଘରେ ପର ପାଖରେ ଅସ୍ତ୍ର ନେଇକି ପଡ଼ିକି ଅଛୁ। ଘର ଦ୍ୱାର ସବୁ କିଛି ବନ୍ଧା ପଡ଼ିଛି ଏ ରାଜବୀର ପାଖରେ। ଏତେ କିଛି ହେଲା ପରେ ବି ୟା ମୁଣ୍ଡରେ ଟିକେ ବୁଦ୍ଧି ପଶୁନି। ୟା ପରେ ବି ଇଏ ସେ ରୋଶନୀ ପଛରେ ପଡ଼ିଛି।
ମୁଁ ବି କହୁଛି ଭାଇ, ଆମେ ବହୁତ କିଛି ସହିସାରିଲୁଣି, ଏବେ ଆଉ ସହି ହେଉନି। ଯଦି ତୁ ତୋର ଏ ବଞ୍ଚିବାର ଶୈଳୀ ପରିବର୍ତ୍ତନ ନ କରୁ, ତାହେଲେ ବାଧ୍ୟ ହୋଇ ମୋତେ ଏମିତି କିଛି କରିବାକୁ ପଡ଼ିବ ଯାହା ନା ତତେ ନା ବଡ଼ ମାଆକୁ କାହାକୁ ବି ପସନ୍ଦ ଆସିବ।
ଆରମ୍ଭରୁ ଯଦି ମୋ ଶ୍ୱଶୁର ଏ ଘରର ସବୁ ବିଜନେସର ଦାୟିତ୍ୱ ମୋ ଯୋଗ୍ୟ ପୁଅ ପୁନିତକୁ ଦେଇ ଦେଇଥାନ୍ତେ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କି ଯୋଉମାନଙ୍କର ଆମ ଆଗରେ କଥା କହିବାର ସାହସ ନାହିଁ, ୟା ପାଇଁ ଆଜି ସେଇମାନଙ୍କ ଆଗରେ ଆମକୁ ବେଜିତ ହବାକୁ ପଡୁନଥାନ୍ତା।
ଅଂଶ, ତୋ ବାପା ମାଙ୍କ ଇଜ୍ଜତକୁ ଏମିତି କାହିଁକି ସମସ୍ତଙ୍କ ଆଗରେ ନିଲାମ କରୁଛୁ? ତୋ ସ୍ତ୍ରୀ ମଲ୍ଲିକାକୁ ସମସ୍ତଙ୍କ ଆଗରେ ତମାସା କରି ଶାନ୍ତ ହେଇଗଲା ନା ତୋ ମନ?
ମା, ଯାହାଙ୍କୁ ତମେ ମୋ ସ୍ତ୍ରୀ ବୋଲି କହୁଛ, ସେ ପ୍ରକୃତରେ ମୋ ସ୍ତ୍ରୀ ନୁହନ୍ତି। ଏ ସମ୍ପର୍କକୁ ନା ମୁଁ କେବେ ସ୍ୱୀକୃତି ଦେଇଛି, ନା ଭବିଷ୍ୟତରେ କେବେ ସ୍ୱୀକୃତି ଦେବି। ମଲ୍ଲିକାଙ୍କର ବୋଝ ତ ଆଜି ପର୍ଯ୍ୟନ୍ତ ମୁଁ କେବଳ ତମରି ପାଇଁ ଉଠେଇ ଆସିଛି।
କାହିଁକି ମୋ ମାନ ସମ୍ମାନକୁ ମାଟିରେ ମିଶାଇବାରେ ଲାଗି ପଡ଼ିଛ ଅଂଶ? ରୋଶନୀ ସାମ୍ନାରେ ମୋତେ ଏମିତି ଅପଦସ୍ଥ କରି କ'ଣ ଖୁସି ମିଳୁଛି ତମକୁ?
ମଲ୍ଲିକା, ପ୍ଲିଜ ୟାର, ମୋର ତମ ସହିତ ବିଲକୁଲ ବି କଥା ହେବାର ନାହିଁ।
କିନ୍ତୁ ମୋର ତମ ପାଖରୁ ଉତ୍ତର ଦରକାର ଅଂଶ। କେତେ ଦିନ ପର୍ଯ୍ୟନ୍ତ, ଏମିତି କେତେ ଦିନ ପର୍ଯ୍ୟନ୍ତ ତମ ସହିତ ମୁଁ ମୋ ସମ୍ପର୍କକୁ କମ୍ପ୍ରମାଇଜ କରି ଚାଲିଥିବି? ଯେତେବେଳେ ତମେ ସେ ଆଦ୍ୟାକୁ ମରିଯାଇଛି ବୋଲି ଧରି ନେଇଥିଲ, ସେତେବେଳେ ବି ମୁଁ ତମ ସହିତ କମ୍ପ୍ରମାଇଜ କରିଥିଲି। ଆଉ ସେ ଯେତେବେଳେ ଫେରି ଆସିଲା, ସେତେବେଳେ ବି ମୁଁ ତମ ସହିତ କମ୍ପ୍ରମାଇଜ କଲି, କେବଳ ଏଇଆ ଭାବିକି ଯେ ସିଏ ତମର ପ୍ରଥମ ସ୍ତ୍ରୀ। ସେତେବେଳେ ବି ମୁଁ ସବୁ ସହିଥିଲି। କିନ୍ତୁ ଏବେ ଯେତେବେଳେ ଆଦ୍ୟା ତମ ଜୀବନରୁ ସବୁଦିନ ପାଇଁ ଚାଲିଯାଇଛି, ତାପରେ ବି ତମେ ମୋତେ ଆପଣେଇବା ପାଇଁ ପ୍ରସ୍ତୁତ ନୁହଁ। କାହିଁକି ଅଂଶ, କାହିଁକି?